ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗରଦପୁର ବ୍ଲକ ତଳକୁସୁମା ପଞ୍ଚାୟତର ଶ୍ରୀ ଶ୍ରୀ ଗଦାଧର ଗୋସ୍ୱାମୀ ଉନ୍ନୟନ ଓ ଯାଦବ ମହାସଭା 19 ଓ 20 ତାରିଖ 2 ଦିନ ଧରି ଅନୁଷ୍ଠିତ ହୋଇଛି। ଲଉଡ଼ି ଖେଳରେ 10 ଗୋଟି ଖେଳାଳି ଯୋଗ ଦେଇଥିଲେ। ସମସ୍ତଙ୍କୁ ମାନପତ୍ର ଓ ପ୍ରାଇଜ୍ ଦିଆଯାଇଛି।
ତଳକୁସୁମାଙ୍କୁ ସମ୍ବର୍ଦ୍ଧିତ କରିବା। Okay.
Committee ପକ୍ଷରୁ ସଭା ଆୟୋଜନ କରାଯାଇଥିଲା। ଏଥିରେ ଅଧ୍ୟାପକ ଅଜୟ କୁମାର ରାଉତ, ପ୍ରଫେସର କୁମାର ବରଦାସ, ପ୍ରଫୁଲ୍ଲ କୁମାର ଦାସ, ତଳକୁସୁମା ସରପଞ୍ଚ ଶ୍ରୀମତୀ ପ୍ରଭା ତନକିନୀ ଜେନା, ସଭାପତି ସନ୍ତୋଷ କୁମାର ଜେନା, ଅଶୋକ କୁମାର ଜେନା, କ୍ଷେତ୍ରମୋହନ ଦାସ, ପ୍ରଭାକର ପଲାଇ, ସନାତନ ଦାସ, ଚିନ୍ମୟ ପଲାଇ, ରମେଶ ଚନ୍ଦ୍ର ବେହେରା, ଉମେଶ ଚନ୍ଦ୍ର ମହାପାତ୍ର, ପ୍ରଫୁଲ୍ଲ କୁମାର ଦାସ, ପ୍ରତାପ ପରିଡ଼ା, ବିଜୟ କୁମାର ସାମଲ, ସୁଖଦେବ ସାହୁ ଯୋଗ ଦେଇଥିଲେ। ସମସ୍ତଙ୍କୁ ମାନପତ୍ର ପୁରସ୍କାର ପ୍ରଦାନ କରିଥିଲେ।
ଅଚ୍ୟୁତାନନ୍ଦଙ୍କର ପୀଠର ଜଣେ ଭଲ ପ୍ରବଚକ।
ପ୍ରୋଗ୍ରାମ ଦେଖିବ ନା।
କହିବେ କି ଲଉଡ଼ି ଖେଳ ଏଠି କେବେଠୁ ଆୟୋଜନ ହେଉଛି ଆଉ କ'ଣ କହିବେ ୟା ଉପରେ?
ଏ ପୁଣ୍ୟତୋୟା ଚିତ୍ରପୁତ୍ରା ନଦୀ, ଏଇ ନଦୀ ତଟରେ ଅବସ୍ଥିତ ପବିତ୍ର ଗଦାଧର ପୀଠ। ବହୁ ଅନାଦି କାଳରୁ ଏଠି ଲଉଡ଼ି ଖେଳର ଆୟୋଜନ ହୋଇ ଆସୁଅଛି। ହୋଲି ପର୍ବ, ଆଜିର ଯେଉଁ ହୋଲି ପର୍ବ ସମଗ୍ର ରାଜ୍ୟରେ ଏବଂ ରାଜ୍ୟ ବାହାରେ ମଧ୍ୟ ପାଳିତ ହେଉଛି, ଏହା ଆପଣମାନେ ଜାଣନ୍ତି। ଏହା ରଙ୍ଗର ପର୍ବ ଏବଂ ଏହା ଖାଲି ରଙ୍ଗର ପର୍ବ ନୁହେଁ, ଏହା ହେଉଛି ଭଲ ପାଇବାର ପର୍ବ, ମମତାର ପର୍ବ, ସ୍ନେହ ମମତା ଏବଂ ସଦିଚ୍ଛାର ପର୍ବ। ରାଧାକୃଷ୍ଣଙ୍କର ଯେଉଁ ଅନାବିଳ ସ୍ନେହ, ଯେଉଁ ଚିରନ୍ତନ ସ୍ନେହ, ତାକୁ ପ୍ରତୀକାତ୍ମକ ଭାବେ ଆଜି ଆମେ ମନେ ପକାଉଛେ ଏବଂ ଏହି ଅବସରରେ, ପୁଣ୍ୟତିଥିରେ, ଏହି ପୁଣ୍ୟ ଅବସରରେ ଆଶା ରଖିବି ଯେ ସମଗ୍ର ବିଶ୍ୱ ମମତାର ବନ୍ଧନରେ ବାନ୍ଧି ହେଉ, ସ୍ନେହର ସେତୁବନ୍ଧ ସବୁଆଡ଼େ ବିଚ୍ଛୁରିତ ହେଉ, ଏହା ହିଁ କାମନା କରୁଛି ଏବଂ ସମ୍ପର୍କର ସେତୁବନ୍ଧ ପ୍ରତିଷ୍ଠା ହେଉ, ଏକ ମମତାର ସମାଜ, ଏକ ସ୍ନେହର ସମାଜ, ବନ୍ଧନର ସମାଜ, ସୁନ୍ଦର ସମାଜ, ସରସ ସୁନ୍ଦର ସମାଜ ଗଢ଼ି ଉଠୁ, ଏତିକି କାମନା କରୁଛି ଏହି ପବିତ୍ର ଅବସରରେ।
ପରଦିନ ଯୋଉ ଲଉଡ଼ି ଖେଳ ଆରମ୍ଭ ହେଉଛି, କ'ଣ କହିବେ ତା ଉପରେ?
ଏଇ ତ ଆମ ଐତିହ୍ୟର କଥା, ଏ ପରମ୍ପରାର କଥା। ପିଲାମାନେ, ଏଇ ଅଞ୍ଚଳରେ ଅନେକ ଆମର ଗୋପା ଭାଇମାନେ ଅଛନ୍ତି, ଯେଉଁମାନେ ଏହି ପର୍ବକୁ ଅତି ସୁଚାରୁ ରୂପେ ସମ୍ପାଦିତ କରିଥାନ୍ତି ଏବଂ ଆମ ଅଞ୍ଚଳର ପିଲାମାନେ ମଧ୍ୟ ବହୁ କ୍ଷେତ୍ରରେ ବହୁ ସଂଖ୍ୟାରେ ଏହି ପର୍ବରେ ନିଜକୁ ସାମିଲ କରିଥାନ୍ତି ଏବଂ
ମୁଁ ସନ୍ତୋଷ କୁମାର ଜେନା, ଶ୍ରୀ ଶ୍ରୀ ବ୍ରଜ ଗଦାଧର ଗୋସ୍ୱାମୀ ଉନ୍ନୟନ ପରିଷଦର ସଭାପତି। ଦେଖନ୍ତୁ ଆଜ୍ଞା, ଆମର ଶ୍ରୀ ଶ୍ରୀ ବ୍ରଜ ଗଦାଧର ଗୋସ୍ୱାମୀ ପର୍ଯ୍ୟଟନ କ୍ଷେତ୍ରରେ ଅନାଦି କାଳରୁ ଆମର ଏଇ ଲଉଡ଼ି ଖେଳ ଚାଲୁ ରହିଛି। ଏହାକୁ ଅଧିକ ଲୋକପ୍ରିୟ କରିବା ପାଇଁ, ଆମ ଅଞ୍ଚଳରେ ଏହାକୁ ପ୍ରସାରିତ କରିବା ପାଇଁ ଏବଂ ଆଗାମୀ ଦିନରେ ସମଗ୍ର ଓଡ଼ିଶାରେ ଏହାକୁ ପ୍ରସାରିତ କରିବା ପାଇଁ ଆମେ ଆଜି ରାଜ୍ୟସ୍ତରୀୟ ଲଉଡ଼ି ଖେଳ ପ୍ରତିଯୋଗିତା କରିଛୁ ଏବଂ ଆଶା କରିଛୁ ଏ ଅନୁଷ୍ଠାନ ଯେଉଁଭଳି ଭାବରେ ଅଚ୍ୟୁତାନନ୍ଦଙ୍କର ନେମାଳରେ ଚାଲିଛି, ସେଇଭଳି ଭାବରେ ସୁଦୂର ପ୍ରସାରୀ ହେବ। ସେଥିପାଇଁ ଆମେ ଅଞ୍ଚଳର ସମସ୍ତ ମୁରବୀ, ଜନପ୍ରତିନିଧି ଏବଂ ଯାଦବ ବଂଶର ସମସ୍ତ ଭାଇ ଭଉଣୀମାନଙ୍କୁ ନିବେଦନ କରୁଛୁ ଏ ଖେଳ ଆହୁରି ଆଗକୁ ବଢ଼ିବା ପାଇଁ।
ପାଟକୁରାରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।